ଅନ୍ୟଥା ଏହା ହେଉଛି ଆଲଫାବେଟ୍ ବଟରଫ୍ଲାଏ। ଏହା ତୃତୀୟ ଶ୍ରେଣୀର ଇଂଲିଶ ପାଇଁ ଆବଶ୍ୟକ। ଆସନ୍ତୁ ଦେଖିବା ପିଲାମାନେ କିଭଳି ଏହାକୁ ବ୍ୟବହାର କରୁଛନ୍ତି।
T for train. T for train. U for umbrella. U for umbrella. V for van. V for van. Y for yellow. Y for yellow. Z for zebra. Z for zebra. Apple.
B for banana.
B for banana.
C for cat.
C for cat.
D for dog.
D for dog.
E for egg.
E for egg.
F for frog.
F for frog.
G for cat.
G for cat.
H for hen.
H for hen.
Alphabet butterfly, ଏଥିରୁ ପିଲାମାନେ କ୍ୟାପିଟାଲ ଲେଟର୍ ଶିଖିବା ସହିତ ସ୍ମଲ୍ ଲେଟର୍ ବି ଶିଖିପାରିବେ ଏବଂ କ୍ୟାପିଟାଲ ଲେଟର୍ର ପଛପଟେ ଥିବା ଚିତ୍ରରୁ ପିଲାମାନଙ୍କୁ ଗୋଟେ ୱାର୍ଡ଼ ବି ଜଣାପଡ଼ିବ। ବାହାରେ କ୍ୟାପିଟାଲ ଲେଟର୍ ଅଛି, ଭିତରେ ସ୍ମଲ୍ ଲେଟର୍ ଅଛି ଏବଂ ଏହାର ଚିତ୍ର ବି ଗୋଟେ ଦିଆଯାଇଛି। ପିଲାମାନେ ସି ଫର୍ କ୍ୟାଟ୍, ଯେମିତି ବି ଫର୍ ବାନାନା, ଗୋଟେ କ୍ୟାପିଟାଲ ବି, ଭିତରେ ସ୍ମଲ୍ ବି। ତ ଏ ଟିଏଲ୍ଏମ୍ରୁ ପିଲାମାନେ କ୍ୟାପିଟାଲ ଅକ୍ଷର ଶିଖିବା ସହିତ ସ୍ମଲ୍ ଲେଟର୍ ବି ଚିହ୍ନି ପାରିବେ ଏବଂ ୱାର୍ଡ଼ ମଧ୍ୟ ଜାଣିପାରିବେ।